ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଓଡ଼ିଆ ବ୍ରାଇଡ଼ାଲ୍ ମେକଅପ୍ ଲୁକ୍। ଏଇ ଯେଉଁ ମେକଅପ୍ ଲୁକ୍ ପାଇଁ ମୁଁ ଯେତେ ବି ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରିଛି, ସବୁ ମେକଅପ୍ ପ୍ରଡ଼କ୍ଟ ମାତ୍ର 150 ଟଙ୍କାରେ। 150 ଟଙ୍କା ଭିତରେ ଆପଣ କେମିତି ଆପଣ ନିଜର କିମ୍ବା ଆପଣଙ୍କ ଭଉଣୀ କିମ୍ବା ସାଙ୍ଗ କାହାର ବି ବ୍ରାଇଡ଼ାଲ୍ ମେକଅପ୍ କରିପାରିବେ, ସେଇଟା ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କ ପାଇଁ ମୋ ଭିଡ଼ିଓ ହେଲ୍ପଫୁଲ୍ ରହେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କର କୌଣସି ସାଙ୍ଗ କିମ୍ବା ଫ୍ରେଣ୍ଡ କିମ୍ବା କାହାର ବି ଭଉଣୀ କିମ୍ବା କାହାର ବି ବାହାଘର ଅଛି, ତ ତାଙ୍କୁ ମଧ୍ୟ ଏ ଭିଡ଼ିଓ ସେୟାର କରିପାରିବ। ମୋ ପାଇଁ ଟିକେ ହେଲ୍ପ ହେଇଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Let's get started. Okay, ତ ଫାର୍ଷ୍ଟ ମୁଁ ଏଠି ୟୁଜ୍ କରୁଛି ଗୋଟେ ମଇଶ୍ଚରାଇଜିଂ ଲୋସନ୍, ଯେଉଁଟାକି କଲର୍ ବାର୍ର। ଏଇଟା ଟିଣ୍ଟେଡ୍ ମଇଶ୍ଚରାଇଜର୍, ଯେମିତିକି ଟିକେ ଗ୍ଲୋ ଦେଇଥାଏ ଫେସ୍ରେ। ଆଉ ଏଇଟା ବହୁତ ହି ଗୁଡ୍ କ୍ୱାଲିଟିର, ବଟ୍ ଏଇଟା 900 ରୁପିଜ୍ରେ ମିଳିବ। ସେଥିଲାଗି ଏଇଟାକୁ ମୁଁ ବିଲକୁଲ ବି ଆଡ଼୍ କରିନି ଏଥିରେ। ଏଇଟା ଗୋଟେ ସ୍କିନ୍ କେୟାରରେ ଯାଏ। ଆପଣଙ୍କର ଯେଉଁଟା ବି ମଇଶ୍ଚରାଇଜର୍ ଆପଣ ଡେଲି ବେସିସ୍ରେ ୟୁଜ୍ କରନ୍ତି, ସେଇଟା ଆପଣ ୟୁଜ୍ କରିବେ। ନେକ୍ସଟ ମୁଁ ଏଠି ଏନ୍ୱାଇବେର ପ୍ରାଇମର ୟୁଜ୍ କରୁଛି। ଏନ୍ୱାଇବେର ପ୍ରାଇମର ମାତ୍ର 133 ଟଙ୍କାରେ ମୁଁ ପର୍ପଲ୍ରୁ ପରଚେସ୍ କରିଥିଲି। ଏବେ ଏନ୍ୱାଇବେର ପ୍ରାଇମର ଆପଣଙ୍କୁ ଆମାଜନ୍ ଆଉ ଫ୍ଲିପକାର୍ଟରେ ବି ମଧ୍ୟ ମିଳିଯିବ, ଆପଣ ସେଇଟାକୁ ନେଇପାରିବେ। ପ୍ରାଇମର ଆଉ ମଇଶ୍ଚରାଇଜରକୁ ସେଟ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତା ମଧ୍ୟରେ ମୁଁ ମୋର ଆଇବ୍ରାକୁ ଫିଲ୍ କରିନେବି। ଆଇବ୍ରାକୁ ଫିଲ୍ କରିବା ପାଇଁ ମୁଁ ଏଠି ହିଲାରୀ ରୋଡ଼ର ଆଇବ୍ରାଉ କିଟ୍ ୟୁଜ୍ କରିଛି। ଏଥିରେ ଆପଣଙ୍କୁ ତିନିଟା ସେଡ଼୍ ମିଳିବ, ଯେମିତିକି ବ୍ରାଉନ୍, ବ୍ଲାକ୍ ଆଉ ଗ୍ରେ। ତ ମୁଁ ଏଠି ଗ୍ରେ କଲର୍ରେ ମୋ ଆଇବ୍ରୋକୁ ଫିଲ୍ କରୁଛି। ଆଉ ଫାଉଣ୍ଡେସନ୍ ପାଇଁ ମୁଁ ଏଠି ୟୁଜ୍ କରୁଛି ଫେସେସ୍ କ୍ୟାନାଡ଼ାର ଫାଉଣ୍ଡେସନ୍, ଯେଉଁଟାକି 199 ରୁପିଜ୍ ତା'ର ପ୍ରାଇସ୍, ବଟ୍ ଏଇଟା ଆପଣଙ୍କୁ ସବୁବେଳେ ଅଫର୍ ପ୍ରାଇସ୍ରେ 150ରେ ମିଳିଯିବ। ଏଇଟା ବହୁତ ଟିଣ୍ଟେଡ୍ ମଇଶ୍ଚରାଇଜର୍ ଟାଇପ୍ର। ଏଥିରେ କୌଣସି ପ୍ରକାର କଭରେଜ୍ କିଛି ବି ନାହିଁ। ଫିର୍ ବି ମୁଁ ଏଟାକୁ ୟୁଜ୍ କରୁଛି, କାହିଁକିନା ମୋତେ ଏଇଟା 150 ଭିତରେ କରିବାର ଥିଲା, ସେଥିଲାଗି। ତ ମୁଁ ଏଇଟା ବହୁତ ଭଲସେ ବ୍ଲେଣ୍ଡ କରିନେବି। ଯେଉଁ ଆପଣ ଦେଖିପାରୁଥିବେ, ମୋ ଫେସ୍ରେ କିଛି ଦେଖା ମଧ୍ୟ ଯାଉନି। ମୁଁ ଆକୁ ଦୁଇ ତିନିଟା ଲେୟର୍ ଲଗେଇବି। ଯେହେତୁ ଏଇଟା ଗୋଟେ କ୍ରିମ୍ ଟାଇପ୍ର, ଏଇଟା କୌଣସି ବି କେକି ପ୍ୟାଚି ଆପଣଙ୍କ ଫେସ୍କୁ କରିବନି। ଯେମିତିକି ଫାଉଣ୍ଡେସନ୍ ଯଦି ଆପଣ ଡବଲ୍ ଲେୟର୍ ଲଗାଉଛନ୍ତି, ତ କେବେ କେବେ ହୁଏ ଫାଉଣ୍ଡେସନ୍ ବହୁତ ହି କେକି ଦେଖାଯାଏ, ଆପଣଙ୍କ ସ୍କିନ୍ ଯେମିତି ଫାଟିଲା ଫାଟିଲା ପରି ଲାଗେ। ସେମିତି ବିଲକୁଲ ବି ହେବନି। ଏଇଟା ବହୁତ ହି ମଇଶ୍ଚରାଇଜିଂ କ୍ରିମ୍ ଟାଇପ୍ର। ତ ଏଇଟା ମୁଁ ଆପଣ ଏଇଠି ଦେଖିପାରୁଥିବେ, ମୁଁ ଏଠି ଦୁଇ ତିନିଟା ଲେୟର୍ ଲଗେଇବି, କାହିଁକିନା ଏଥିରେ କୌଣସି ପ୍ରକାର କଭରେଜ୍ ନାହିଁ। କିନ୍ତୁ ମୁଁ ଆ ପରେ ଗୋଟେ ପ୍ରଡ଼କ୍ଟ ୟୁଜ୍ କରିବି, ଯେଉଁଥିରେ ମୋତେ ହାଇ କଭରେଜ୍ ମିଳିବ। ସେଥିପାଇଁ ମୁଁ ଏଠି ଗୋଟେ ଲୋ କଭରେଜ୍ର ଫାଉଣ୍ଡେସନ୍ ୟୁଜ୍ କରିଛି, ଯେଉଁଟାକି ନା କି ବରାବର। ଆଉ କାନ ବେକ କେତେବେଳେ ବି ଇଗ୍ନୋର କରିବେନି, ସବୁବେଳେ କାନ ବେକରେ ମଧ୍ୟ ଫାଉଣ୍ଡେସନ୍ ଲଗେଇବେ। ନେକ୍ସଟ ମୁଁ ଏଠି ୟୁଜ୍ କରିଛି ସୁଇସ୍ ବ୍ୟୁଟିର କନସିଲର୍। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଗୋଟେ ବହୁତ ହି bomb.com product use କରିବି, ଯେଉଁଟାକି ବହୁତ ହି ହାଇ କଭରେଜ୍ ଦେବ। ସୁଇସ୍ ବ୍ୟୁଟିର କନସିଲର୍ ଆପଣଙ୍କୁ 150 ଭିତରେ ଇଜିଲି ମିଳିଯିବ, କେଉଁଠି ବି ମିଳିଯିବ। କୌଣସି ଆପ୍ରେ ଆପଣ ଖୋଜିବେ ତ ଆପଣ ପାଇଯିବେ। ଆଉ ଏଇଟା ବହୁତ ହି ଗୁଡ୍ କ୍ୱାଲିଟି। ଯଦି ଆପଣ ମୋ ସ୍କିନ୍ ଟୋନ୍, ତ 02 ନେଇପାରନ୍ତି, ଯେଉଁଟାକି ମୋ ଉପରେ ବହୁତ ଭଲସେ ସୁଟ୍ କରେ ଆଉ ହାଇ କଭରେଜ୍ ପ୍ରୋଭାଇଡ଼ କରେ। ଆପଣ ଏଠି ଦେଖିପାରୁଥିବେ, ମୋ ସ୍କିନ୍ରେ, ମୋ ମୁହଁରେ କିଛି ବି ନଥିଲା, ବେସ୍ ବୋଇଲେ କିଛି ନଥିଲା। ତ ମୁଁ ଏଇଟା ଲଗେଇଲା ପରେ ମୋ ଫେସ୍ରେ ବହୁତ ହି ଭଲ କଭରେଜ୍ ସହିତ ଗୋଟେ ବହୁତ ହି ବଢ଼ିଆ ବ୍ରାଇଡ଼ାଲ୍ ବେସ୍ ଆସିଯାଇଛି। ଆପଣ ଏଠି ଦେଖିପାରୁଥିବେ। ଆଉ ଭଲସେ ମୁଁ ତାକୁ ବ୍ଲେଣ୍ଡ କରିନେବି, କାହିଁକିନା ଯେହେତୁ ମୁଁ ଦୁଇ ତିନିଟା ଲେୟର୍ ଲଗେଇଥିଲି ଫାଉଣ୍ଡେସନ୍, ତାପରେ ମୁଁ ଏଠି କନସିଲର୍ର ଗୋଟେ ଲେୟର୍ ଲଗେଇଲି। ସୋ ୟା, ପୁରା ଫେସ୍କୁ ସେଟ୍ କରିବା ପାଇଁ, ପୁରା ବେସ୍କୁ ସେଟ୍ କରିବା ପାଇଁ ମୁଁ ଏଠି ୟୁଜ୍ କରିଛି ପର୍ପଲ୍ କମ୍ପାକ୍ଟ ପାଉଡ଼ର। ଏଇଟା 100 ରୁପିଜ୍ରେ ମୁଁ ପରଚେସ୍ କରିଥିଲି। ଆପଣଙ୍କୁ 100 ରୁପିଜ୍ରେ କେତେ କମ୍ପାକ୍ଟ ପାଉଡ଼ର ମିଳିଯିବ। ଲାକ୍ମିର ୟୁଜ୍ କରିପାରନ୍ତି ଆପଣ, ମେବଲିନ୍ର ମିଳିଯିବ। 150 ଭିତରେ ବହୁତ ହି କମ୍ପାକ୍ଟ ଆପଣଙ୍କୁ ମିଳିଯିବ ଭଲ ଭଲ ବ୍ରାଣ୍ଡର। ତ ଏଇଠି ମୁଁ ନେଇଛି ଆଉ ଭଲସେ ତାକୁ ବ୍ଲେଣ୍ଡ କରିନେଇଛି। ଆପଣ ଏଇଠି ଦେଖିପାରୁଥିବେ, ପୁରା ଫେସ୍ରେ ଲଗେଇ ନେଇଛି। ନେକ୍ସଟ ମୁଁ ଏଠି ଏସ୍ପାର୍ କଲର୍ସର ଆଇ ସାଡ଼ୋ ପାଲେଟ୍ ନେଉଛି, ଯେଉଁଠିକି 100 ରୁପିଜ୍ରେ ମୁଁ ପରଚେସ୍ କରିଥିଲି ଆଉ ବହୁତ ହି ଗୁଡ୍ କ୍ୱାଲିଟିର ପ୍ରଡ଼କ୍ଟଟା। ତା ଦେହରୁ ମୁଁ ଗୋଟେ ପିଚ୍ କଲର୍ର ସେଡ଼୍ ନେଇଛି, ତାକୁ ଭଲସେ ମୁଁ ଆଇଲିଡ୍ ଉପରେ ବ୍ଲେଣ୍ଡ କରୁଛି, କାହିଁକିନା ମୁଁ ଏଠି ଗୋଟେ ସିମ୍ପଲ୍ ଇଜି ପିଜି ସା ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ କରୁଛି, ଯେଉଁଥିରେ ଆପଣ ସୁନ୍ଦର ଦେଖାଯିବେ, ତା ସହିତ ଆପଣଙ୍କୁ କିଛି ମେହନତ କରିବାକୁ ପଡ଼ିବନି ସେଇ ଟାଇପ୍ର, କାହିଁକିନା ସମସ୍ତେ ହେଭି ବ୍ରାଇଡ଼ାଲ୍ ଲୁକ୍ ବି ପସନ୍ଦ କରନ୍ତିନି। ନେକ୍ସଟ ମୁଁ ଏଠି ଗୋଟେ ଗ୍ଲିଟର ଟାଇପ୍ର ସେଡ଼୍ ନେଇଛି, ପିଙ୍କ କଲର୍ର ଲଗାଉଛି। ଆଉ କାହିଁକିନା ଏବେ ଆଜିକାଲି ଆକ୍ଚୁଆଲି ପିଙ୍କ କଲର୍ର ବହୁତ ଲେହେଙ୍ଗା ପିନ୍ଧୁଛନ୍ତି, ରେଡ଼୍ ବି ପିନ୍ଧୁଛନ୍ତି। ତ ଏଇ ଯେଉଁ I ଲୁକ୍ଟା, ରେଡ଼୍ ପିନ୍ଧ, ପିଙ୍କ ପିନ୍ଧ, ସବୁଥିରେ ଯିବ। ବହୁତ ହି ଭର୍ସାଟାଇଲ୍ ଟାଇପ୍ର I ଲୁକ୍ଟା ମୁଁ କ୍ରିଏଟ୍ କରିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ତ ମୁଁ ଏଠି ସେ ଗ୍ଲିଟର ଲଗେଇ ନେଇଛି ଭଲସେ। ତାପରେ ମୁଁ ଏଟାକୁ ଭଲସେ ବ୍ଲେଣ୍ଡ କରିନେଲି। ତାପରେ ମୁଁ ଏଠି କାଜଲ ୟୁଜ୍ କରୁଛି। କାଜଲ ପାଇଁ ମୁଁ ଏଠି ଏନ୍ୱାଇବେର କାଜଲ ୟୁଜ୍ କରୁଛି, ଯେଉଁକି ବହୁତ ହି ବହୁତ ହି ଅଫୋର୍ଡେବଲ୍ ଆଉ ବହୁତ ହି ଗୁଡ୍ କ୍ୱାଲିଟି। 68 ରୁପିଜ୍ରେ ମୁଁ ଏଇ କାଜଲଟା ପରଚେସ୍ କରିଥିଲି, ଯେଉଁଟାକି ପର୍ପଲ୍। ଏବେ ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟରେ ବି ଏନ୍ୱାଇବେର ପ୍ରଡ଼କ୍ଟ ମିଳିଯିବ। ତ ମୁଁ ଏଠି ଖାଲି କାଜଲ ହିଁ ଲଗେଇବି, କୌଣସି ଆଇଲାଇନର୍ କିଛି ବି ଲଗେଇବିନି, କାହିଁକିନା ମୁଁ ଯେମିତିକି କହିଲି, ବହୁତ ଝିଅ ଏବେ ବି ଅଛନ୍ତି ଯେଉଁମାନଙ୍କୁ ଲାଇନର୍ ଲଗେଇ ଆସେନି। ଯେବେ ମୋର ମ୍ୟାରେଜ୍ ହେଇଥିଲା, ତେବେ ମୋତେ ବି ଲାଇନର୍ ଲଗେଇ ଆସୁନଥିଲା। ସୋ ସେଥିପାଇଁ ନେକ୍ସଟ ମୁଁ ଏଠି ମସ୍କାରା ପାଇଁ ୟୁଜ୍ କରୁଛି ମାର୍ସର ମସ୍କାରା। ଇଏ ମାର୍ସର ମସ୍କାରା, ଯେଉଁଟାକି 168 ରୁପିଜ୍ରେ ମୁଁ ପରଚେସ୍ କରିଥିଲି। ବହୁତ ହି ଗୁଡ୍ କ୍ୱାଲିଟି ଆଉ ବହୁତ ହି ହାଇ, ମତଲବ ଆପଣଙ୍କ ଲାସେସ୍କୁ ଏକଦମ ପୁରା ଫଲ୍ସ ଲାସେସ୍ ଟାଇପ୍ର ଦେଖେଇବ। ଆଉ ତାପରେ ମୁଁ ଏଠି ଗୋଟେ ପିଙ୍କ କଲର୍ ନେଇଛି। ସେମ୍ ପିଙ୍କ କଲର୍କୁ ନେଇକି ଲୋଅର୍ ଲାସ୍ ଲାଇନ୍ରେ ଟିକେ ଲଗେଇକି ସ୍ମଚ୍ କରିନେଇଛି। ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ବ୍ଲସ୍ ପାଇଁ ଏସ୍ପାର୍ କଲର୍ସର ବ୍ଲସ୍। ଏଇ ଯେଉଁ ବ୍ଲସ୍ଟା ₹99, ମୁଁ କଫନ୍ ଲାସେସ୍ରୁ ନେଇଥିଲି। ଏଇଟା ଆପଣଙ୍କୁ କେଉଁଠି ବି ମିଳିଯିବ, ଆପଣ ନେଇପାରିବେ। ଆଉ ନହିଁ ତ ଆପଣ ଚାହିଁଲେ କଫନ୍ ଲାସେସ୍ରୁ ମଧ୍ୟ ବାଇ କରିପାରିବେ। ବହୁତ ହି ଗୁଡ୍ କ୍ୱାଲିଟିର ପ୍ରଡ଼କ୍ଟ, ମାତ୍ର 100 ଟଙ୍କାରେ ବହୁତ ହି ହାଇଲି ପିଗମେଣ୍ଟେଡ଼। ଆପଣ ଏଇଠି ଦେଖିପାରୁଥିବେ। ତ ବହୁତ ହେଇଯାଇଥିଲା, ସେଥିପାଇଁ ମୁଁ ଭଲସେ ତାକୁ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିନେଉଛି। ମୋ ପାଖରେ କୌଣସି କଣ୍ଟୋର ସେଡ଼୍ ନଥିଲା, କ୍ରିମ୍ କଣ୍ଟୋର ଥିଲା। ମୋତେ ଆକ୍ଚୁଆଲି କ୍ରିମ୍ କଣ୍ଟୋର ବିଲକୁଲ ଭଲ ଲାଗେନି, ପାଉଡ଼ର କଣ୍ଟୋର ଭଲ ଲାଗେ। ତ ସେଥିପାଇଁ ମୁଁ ସେ ଯେଉଁ ଆଇସାଡ଼ୋ, ସରି, ଆଇବ୍ରୋ ପ୍ୟାଲେଟ୍ରେ ଯେଉଁ ବ୍ରାଉନ୍ କଲର୍ ଥିଲା, ସେଇଥିରେ ହିଁ ମୁଁ ମୋ ଫେସ୍କୁ କଣ୍ଟୋର କରୁଛି। ଯଦି ଆପଣଙ୍କର ଫେସ୍ ବହୁତ ପତଳା, ତ ଆପଣଙ୍କୁ କଣ୍ଟୋର କରିବା କିଛି ଦରକାର ନାହିଁ। କିନ୍ତୁ ମୋ ଫେସ୍ ଟିକେ ମୋଟା ମୋଟା, ତ ମୁଁ ସେଥିପାଇଁ କି କଣ୍ଟୋର କରିଛି। ଆଉ ମୋତେ କଣ୍ଟୋର କଲେ ବହୁତ ଭଲ ଲାଗେ, ସେଥିଲାଗି। ନେକ୍ସଟ ମୁଁ ଏଠି ହାଇଲାଇଟର ପାଇଁ ୟୁଜ୍ କରୁଛି ବେଲାବୁସ୍ର ହାଇଲାଇଟର। ଯଦି ଆ ଉପରେ ଆପଣ ରିଭ୍ୟୁ ଦେଖିବାକୁ ଚାହାନ୍ତି, ମୋ ହିନ୍ଦୀ ଚ୍ୟାନେଲ୍ ଆର ରିଭ୍ୟୁ ଅଛି। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି ମୋ ହିନ୍ଦୀ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବେ ଆଉ ଦେଖି ମଧ୍ୟ ପାରିବେ ଏ ହାଇଲାଇଟର ରିଭ୍ୟୁ। ସୋ ୟା, ତାକୁ ମୁଁ ଭଲସେ ଲଗେଇ ନେଇକି ଗୋଟେ ବ୍ରସ୍ ହେଲ୍ପରେ ବ୍ଲେଣ୍ଡ କରୁଛି, କାହିଁକିନା ସେଇଟା ଗୋଟେ କ୍ରିମ୍ ପ୍ରଡ଼କ୍ଟ ଥିଲା, ତ କେଉଁଠି କେଉଁଠି ଲାଗିଯାଇଥିବ, କେଉଁଠି କେଉଁଠି ଲାଗିନଥିବ। ସେଥିପାଇଁ ମୁଁ ଭଲସେ ବ୍ଲେଣ୍ଡ କରିନେଇଛି। ନେକ୍ସଟ ମୁଁ ଏଠି ୟୁଜ୍ କରିଛି ବ୍ଲୁ ହେଭେନ୍ର ଲିପଷ୍ଟିକ୍। ଆକ୍ଚୁଆଲି ଏ ଯେଉଁ ଲିପଷ୍ଟିକ୍ ଉପରେ ମୁଁ ରିଭ୍ୟୁ କରିଛି ମୋ ହିନ୍ଦୀ ଚ୍ୟାନେଲରେ। ଆପଣ ମୋ ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ଭିଡ଼ିଓ ଦେଖିବାକୁ ମିଳିବ। ତ ମୁଁ ଏଠି ଯେଉଁ ସେଡ଼୍ ୟୁଜ୍ କରିଛି, ଏଇଟା ନ୍ୟୁ ଲଞ୍ଚ ଥିଲା ଆଉ ତାର ସେଡ଼୍ର ନାଁ ହେଲା ବ୍ରିକ୍ ବିୟୁଟି। ତ ସେଇଟା ମଧ୍ୟ ଆପଣ ଆମାଜନ୍, ଫ୍ଲିପକାର୍ଟ କେଉଁଠୁ ବି ନେଇପାରିବେ। ତାପରେ ମୁଁ ଏଠି ଯେତେକ ଜୁଏଲାରୀ ସବୁ ଲଗେଇଛି, ଯେମିତିକି ମାଙ୍ଗ ଟିକା, ନୋଜ୍ ରିଙ୍ଗ, ଯେଉଁଟାକି ନେକଲେସ୍, ସବୁ ମୁଁ ଏଇଟା ନେଇଥିଲି ଆମାଜନ୍ରୁ। ଏ ଯେଉଁ ଦୁପଟ୍ଟା ଆପଣ ଦେଖୁଛନ୍ତି, ସେଇଟା ମୁଁ ନେଇଥିଲି, ସେଇଟା ମୋ ବାହାଘରର ଆକ୍ଚୁଆଲି। ତ ସେଇଟାର କୌଣସି ଲିଙ୍କ୍ ନାହିଁ। ମୁଁ ଏଇଟା ମୋ ହଜବେଣ୍ଡ ମୋତେ ଏଇଟା ଗିଫ୍ଟ କରିଥିଲେ। ତ ସେ ଯେଉଁ ବ୍ଲାଉଜ୍ ଆପଣ ଦେଖୁଛନ୍ତି, ବ୍ଲାଉଜ୍ଟା ମୁଁ ଏଇଟା ଆକ୍ଚୁଆଲି ଫ୍ଲିପକାର୍ଟରୁ ନେଇଥିଲି। ତ ସବୁ ଆପଣ ଯଦି ଯାଇକି ସର୍ଚ୍ଚ କରିବେ, ତ ଆପଣଙ୍କୁ ବହୁତ ଇଜିଲି ସବୁ ଜିନିଷ ମିଳିଯିବ। ଆପଣ ଆପଣଙ୍କ ପାଇଁ ପରଚେସ୍ କରିପାରିବେ। ଆଉ ଏ ଯେଉଁ ନୋଜ୍ ପିନ୍ଟା ଆକ୍ଚୁଆଲି ବହୁତ ବହୁତ ପ୍ରାଇସ୍ ଥିଲା, ତ ସେଇଟା ଆପଣ ପରଚେସ୍ କରନ୍ତୁନି। ମୋତେ ଏତେ ଠିକ୍ ଲାଗିଲାନି, କାହିଁକିନା ବହୁତ ହି ପ୍ରାଇସ୍ ଥିଲା। ସୋ ୟା, ଇଏ ଥିଲା ମୋର ଫାଇନାଲ୍ ଲୁକ୍। ଆଶା କରୁଛି ଆପଣମାନଙ୍କୁ ମୋ ଫାଇନାଲ୍ ଲୁକ୍ ଭଲ ଲାଗିଥିବ। ଆପଣ ଚାହିଁଲେ କିଛି ନୂଆ ହେୟାର ଷ୍ଟାଇଲ୍ ମଧ୍ୟ କରିପାରିବେ। ଆକ୍ଚୁଆଲି ହେୟାର ଷ୍ଟାଇଲ୍ ପାଇଁ ମୋ ପାଖରେ ଏତେ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ନର୍ମାଲ୍ କିଛି ୟୁନିକ୍ ହେୟାର ଷ୍ଟାଇଲ୍ କରିବାକୁ ଚେଷ୍ଟା କରିଛି। ଆପଣ ଆପଣଙ୍କ ହିସାବରେ ଖୋସା କରିପାରନ୍ତି, କିଛି ବି କରିପାରନ୍ତି। ତ ସେଇଟା ଆପଣଙ୍କ ହିସାବରେ ଆପଣ ଚେଞ୍ଜ କରିନେବେ। ତାପରେ ଆପଣଙ୍କର ବ୍ରାଇଡ଼ାଲ୍ ଲୁକ୍ ପୁରା ରେଡ଼ି ହେଇଯିବ। ଆପଣ ଚାହିଁଲେ ପିଙ୍କ, ରେଡ଼୍, କିଛି ବି କଲର୍ର ଲିପଷ୍ଟିକ୍ ମଧ୍ୟ ଲଗାଇ ପାରନ୍ତି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ ଆଉ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବା ନ୍ୟୁ ଭିଡ଼ିଓ ସହିତ। ରହୁଛି, ନମସ୍କାର। ଯଦି କିଛି ଭିଡ଼ିଓର ରିକ୍ୱେଷ୍ଟ ଅଛି, ତ ଆପଣ ମୋତେ କହିପାରିବେ।